ଶ୍ରୋତାବନ୍ଧୁ, ଶୁଭ ସକାଳ। ଆଏଜ୍ ରବିବାର, ଇଂରାଜୀ ତାରିଖ 26 ନଭେମ୍ବର 2023। ଶ୍ରୋତାବନ୍ଧୁ, ଆମ ରେଡ଼ିଓ ସ୍ୱରସଙ୍ଗମ 90.8 ଏଫ୍ଏମ୍ର ଗୁଡ୍ ମର୍ନିଂ ସିନାପାଲି କାର୍ଯ୍ୟକ୍ରମରେ ଶୁନ୍ମା ସକାଳର ଖବର। ଗତକାଲି ସିନାପାଲି ଥାନା ପରିସର ଥି ବ୍ୟାଡମିଣ୍ଟନ ଉଦ୍ଘାଟନ ହେଇଯାଇଛେ। ଅତିରିକ୍ତ ଏସ୍ପି ସୁରେନ୍ଦ୍ରମଣି ବେହେରା ଶୁଭ ଉଦ୍ଘାଟନ କରିଥିଲେ ଓ ଉପସ୍ଥିତ ଥିଲେ ସିନାପାଲି ଆଇଆଇସି ରଶ୍ମିତା ପ୍ରଧାନ ତଥା ସମସ୍ତ ଅଧିକାରୀ ଆଉ ଖେଳାଳିମାନେ। ରାୟଗଡ଼ା ଥି ଆରମ୍ଭ ହେଲା ଲକ୍ଷ୍ମୀ ବସ୍ ସେବା, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ରାଜସ୍ଥାନର 199 ବିଧାନସଭା ଆସନରେ ଶନିବାର ସନ୍ଧ୍ୟା 6ଟାରେ ମତଦାନ ଶେଷ ହୋଇଯାଇଛି। ସନ୍ଧ୍ୟା 5ଟା ସୁଦ୍ଧା ରାଜ୍ୟର 68.24% ମତଦାନ ହେଇଛି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସୂଚନା। ଗତକାଲି ତେଜସର ପ୍ରଶିକ୍ଷଣ ବିମାନରେ ଉଡ଼ାଣ ଭରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଡ଼ାଣ ପରେ କହିଥିଲେ ଯେ ସ୍ୱଦେଶୀ ଜ୍ଞାନକୌଶଳ ଆଉ ଏହାର ସାମର୍ଥ୍ୟ ଉପରେ ତାଙ୍କର ସମ୍ପୂର୍ଣ୍ଣ ଆସ୍ଥା ରହିଛି। ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ଶେଷ ପର୍ଯ୍ୟାୟ ଅଭିମୁଖେ ବଢ଼ବାରେ ଲାଗିছে। ଏହା ଆସନ୍ତା ବର୍ଷର ଜାନୁଆରୀ 7 ତାରିଖ ନେ ଲାଗ୍ରେଞ୍ଜ ପଏଣ୍ଟ L1ରେ ପହଞ୍ଚିବାର ବୋଲି ଆଶା। ଉତ୍ତରକାଶୀ ସିଲକିଆରା ଟେନେଲରେ 13 ଦିନ ହେଲା 41 ଶ୍ରମିକ ଫସି ରହିଛନ୍। ଶ୍ରମିକମାନକେ ବାହାର କରବାର ଲାଗି ଭିନ୍ନ ଭିନ୍ନ ପ୍ରକାର ଉଦ୍ଧାର କାର୍ଯ୍ୟକ୍ରମ ଜାରି ରହିছে ବୋଲି ସୂଚନା। ଆଜି ଆସୁଛନ୍ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ପାରାଦୀପ ବନ୍ଦରନେ ବୋଇତ ବନ୍ଧାଣ କାର୍ଯ୍ୟକ୍ରମରେ ଉଦ୍ଘାଟନ କରିବେ ବୋଲି ସୂଚନା। ଭାରତ ବନାମ ଅଷ୍ଟ୍ରେଲିଆ ମଧ୍ୟରେ ହେବାକେ ଯାଉଥିବା ଟି20ର ଦ୍ୱିତୀୟ ମ୍ୟାଚ୍ନେ ଦାଉ ସାଜିଛେ ବର୍ଷା। ଗତକାଲି ବର୍ଷା ଲାଗି ଗ୍ରୀନଫିଲ୍ଡ ଷ୍ଟାଡିୟମ ଜଳମୟ ହୋଇছে ବୋଲି ସୂଚନା। ଶ୍ରୋତା ବନ୍ଧୁ, ଆମର ଖବର ପ୍ରସାରଣ ଆଜି ଏତ୍କିନେ ସମାପ୍ତ ହେଲା। ଧନ୍ୟବାଦ।